ତ ଦେଖ, ତ ଆମେ ଫେରି ଆସିଲୁ ମନ୍ଦିରରୁ। ତ ଆଉ ଗୋଟେ ହନୁମାନ ମନ୍ଦିର ଥିଲା, ତ ସେଟା ଆମେ ଗଲୁନି ଆଉ। ଇଏ ତାଙ୍କ ପୂଜାରେ, ତମେ ପୂଜା କରୁଛ ନା ସେଠି? Hey guys, good morning. I am Silu. Welcome to my YouTube channel, Silu's Lives. Hi friends.
My friend.
କ'ଣ କରୁଛନ୍ତି?
କଣ Good morning.
ଗୁଡ୍ ମର୍ଣ୍ଣିଂ। ମୁଁ ବ୍ରସ୍ କରିସାରିଲିଣି।
କରିସାରିଲେଣି।
ଆପଣମାନେ ବ୍ରସ୍ କରିସାରିଲେଣି?
ଆପଣମାନେ କରିସାରିଲେଣି।
ଦେଖ, ମୁଁ ବୁଲି ଆସିଛି।
ଦେଖ, ମୁଁ ବୁଲି
ମାମୁଁ ଘରକୁ।
ମାମୁଁ ଘରକୁ।
ଦେଖନ୍ତୁ, ମୁଁ ଏବେ ଖେଳିବି।
ଖେଳିବି।
ଆପଣମାନେ କ'ଣ କରୁଛନ୍ତି?
ଆପଣମାନେ କଣ କରୁଛନ୍ତି?
ସକାଳୁ ସକାଳୁ।
ସକାଳୁ ସକାଳୁ।
ତ ଦେଖନ୍ତୁ, ଏ ମନ୍ଦିର ସିଦ୍ଧେଶ୍ୱର ପୀଠ ନାଇଁ ଏ? ଏଇଟା ହେଉଛି ଯଜ୍ଞ, ଯେଉଁଠି ଯଜ୍ଞ ହେଉଛି ସେଇଟା ହିଁ ଏଇଟା। ଦେଖି ନିଅନ୍ତୁ। ସେଇପଟେ ବି ଘର ଅଛି, ସେପଟେ ବାବାମାନେ ରୁହନ୍ତି। ଦେଖ, ଏଇ ଘର ଗୁଡ଼ାକରେ ସେ ବାବାମାନେ ରୁହନ୍ତି, ବାବାମାନେ ରୁହନ୍ତି। ତ ଏଇଟା ଆପଣ ତ ଜାଣିଛନ୍ତି ଏଇଟା କ'ଣଟା, ତ କହିବାକୁ ପଡ଼ିବନି। ତ ସବୁ ମୋ ସିଦ୍ଧେଶ୍ୱର ପୀଠଟା କୁହନ୍ତି। ଦେଖ, ହନୁମାନ ବସି। ସେଇଆଡ଼େ ବି ଦେଖନ୍ତୁ, ଘର ବହୁତ ଅଛି। ତ ଏଇ ମନ୍ଦିରଟା କୁହନ୍ତି ସିଦ୍ଧେଶ୍ୱର ପୀଠ କୁହନ୍ତି। ଦେଖନ୍ତୁ, ଏଇ ମନ୍ଦିର ଯିଏ ବି ଦେଖିଛନ୍ତି, ହିନ୍ଦୋଳ ବ୍ଲକରେ ଯେଉଁମାନେ ହେଇଥିବେ, ସେମାନେ ଦେଖିଥିବେ ନିହାତି ନା ଏଇ ମନ୍ଦିରଟାକୁ। ତ ଏଇଟା ନଦାଗଡ଼ର। ତ ଦେଖିନିଅନ୍ତୁ ସମସ୍ତେ ଟିକେ। ଦେଖନ୍ତୁ, ଏଇ ଗୋଟେ ଛୋଟ ପୋଖରୀ। ତ କେତେ କଇଁ ଫୁଲ ଦେଖ ହେଇଛି। ଦେଖ, ଏଠି ଛୋଟ ଛୋଟ ଯୋଉ କଇଁ ଫୁଲ ଦେଖ ନା, ଛୋଟ ଛୋଟ କଇଁ ଫୁଲ ଗୁଡ଼ା ଦେଖ। ସେଠି ଗୋଟେ ଲାଲ କଲରଟେ ଦେଖ ଅଛି, ରେଡ୍ କଲରଟେ, ବଢ଼ିଆ ଲାଗୁଛି ଏଇଟା। ଛୋଟ ପୋଖରୀଟା। ତ ଆପଣଙ୍କୁ ମାନେ ଅସୁର ପାଦ ଦେଖାଉଛି, ଦେଖ ଟିକେ ଟିକେ, ମୁଁ ସେଇଗୁଡ଼ାକ ସେ ଉପରେ ଅଛି ଅସୁର ପାଦ, ଆପଣଙ୍କୁ ଦେଖାଉଛି ରୁହ ଟିକେ। ତ ଏଇଠି ଗୁମ୍ଫା ଅଛି ଦେଖ, ସେଇପଟେ ଗୁମ୍ଫା ଭଳିଆ ଦେଖ ଗୋଟେ ଅଛି ଏପଟେ ଏବେ। ତ ଏଇଟା ଅସୁରଙ୍କ ଚେୟାର କୁହନ୍ତି, ମାନେ ତ ସିଂହାସନ କୁହନ୍ତି, ଅସୁରଙ୍କ ସିଂହାସନ। ଦେଖ, ଏଇଟା କୁହନ୍ତି ଯେ ଅସୁରଙ୍କ ସିଂହାସନ ଏଇଗୁଡ଼ା। ଯେତେବେଳେ ଅସୁର ଏଇଟା ଥିଲେ ତ ସିଂହାସନ କୁହନ୍ତି ଏଇଗୁଡ଼ା ଅସୁର। ତ ଏଇଟା ନଦାଗଡ଼ରେ ଅସୁରଙ୍କର ସିଂହାସନ କୁହନ୍ତି ଏଇଟାକୁ, ଏଇଗୁଡ଼ାକୁ କୁହନ୍ତି। ତ ଅସୁରଙ୍କ ପାଦଟା ସେପଟେ ଆପଣଙ୍କୁ ଯାଇକି ଦେଖାଉଛି, ଟିକେ ରୁହନ୍ତୁ। ଏଇଗୁଡ଼ାକୁ କୁହନ୍ତି ଅସୁର ପାଦ କୁହନ୍ତି। ଦେଖ, ଏଇଠି ଗୋଟେ ଅସୁର ପାଦ ଦେଖନ୍ତୁ। ତ ମୁଁ ଯାହା ବି ଜାଣିଛି, ତ ଅସୁର ପାଦ ଏଇଗୁଡ଼ାକୁ ହିଁ କୁହନ୍ତି। ତ ସେଇପଟେ ବି ଦେଖ, କେତେ ବଡ଼ ପଥର ଦେଖନ୍ତୁ ଆଗ, ମାନେ ଦେଖ ସେ କେତେ ବଡ଼ ପଥର ଦେଖନ୍ତୁ, ମାନେ ପୁରା ହାଲିଆ ହେଇଗଲିଣି ପୁରା ମାନେ ଚଢ଼ି ଚଢ଼ି ଉପରକୁ। କେତେ ବଡ଼ ପଥର ନା, ମୁଁ ଚଢ଼ି ପାରୁନି ଠିକ୍ ସେ। ତ ଏଇଗୁଡ଼ା ବି ଅସୁର ପାଦ ଦେଖନ୍ତୁ, ଏଇ ଛୋଟ ଛୋଟ ପଡ଼ିଛି ଅସୁର ପାଦ। ଏଇ ଘର ଗୁଡ଼ା ତ ଭାଙ୍ଗିଗଲାଣି। ମୁଁ କିନ୍ତୁ କେତେ ଦିନ ଆସିନି ଏଠିକି, 3 ଇୟର୍ସ, ମାନେ 3 ବର୍ଷ ହେଲା ଆସିନି ଏଇଠିକି, କାହିଁକିନା ଏଠି ଗୋଟେ ଯାତ୍ରା ହୁଏ, ସେଇଥିପାଇଁ ମୁଁ ଆସେ। ମୁଁ ଆସେ ନୁହଁ, ସମସ୍ତେ କେତେ ଲୋକ ଆସନ୍ତି ଏଠିକି ଦେଖିବା ପାଇଁ। ତ ଦେଖନ୍ତୁ ଏଇଗୁଡ଼ାକ, ଏଇ ପଥର ଭିତରେ ବି, ମାନେ ଏଇ ଯେଉଁ ପଥରଟା, ଯେଉଁ ବଡ଼ ପଥରଟା ଦେଖନ୍ତୁ, ଏଇ ପଥର ଭିତରେ ବି ଗୋଟେ ଘର ହେଇଥିଲା, ତ ସେଟା ଭାଙ୍ଗି ଯାଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ତା କଲର୍ ଗୁଡ଼ା ବି ଅଛି, କଲର୍ ଗୁଡ଼ା ବି ଦେଖନ୍ତୁ ଅଛି, ସିମେଣ୍ଟ ଫିମେଣ୍ଟ ପଡ଼ିଯାଇଛି, ଦେଖନ୍ତୁ ପଡ଼ିଛି, ଇଟା କେମିତି ପଡ଼ିଛି। ତ ଏଇଟା ଗୁମ୍ଫା ପରିକା ଗୋଟେ ହେଇଥିଲା ଏଇଗୁଡ଼ା ଦେଖ, ଗୁମ୍ଫା ପରିକା ପୁରା ହେଇଥିଲା। ତ ଏଇଟା କାହିଁକିନା ଡରିକି ଆମେ ଯାଉନୁ, କାହିଁକିନା ସାପ ଫାପ କ'ଣ ଯଦି ଥିବ, ସେଥିପାଇଁ ଆମେ ଡରିକି ବି ଯାଉନୁ। ତ ଆମେ ଦୁଇ ଜଣ ହିଁ ଆସିଛୁ ନା, ଯଦି ଅଧିକ ଲୋକ କିଏ ଆସିଥାନ୍ତା। ଦେଖ କେତେ ବଡ଼ ଜଙ୍ଗଲ, ମାନେ ଜଙ୍ଗଲ ଭଳିଆ ଟାଇପ୍ର ଯେମିତି, କିନ୍ତୁ ଭଲ ଜାଗାଟା, କିନ୍ତୁ ହେଲେ ଲୋକ କିଏ ଆସୁନାହାନ୍ତି। ଦେଖ, ଇଏ ବି ଗୋଟେ ବସିଛି ମୋ ସାଙ୍ଗେ ଆସିକି, ଇଏ ବସିଛି, କଥା ହେଉଛି ଖାଲି ଫୋନ୍ରେ।
କେତେ ବଡ଼ ପଥର, ବଡ଼ ପଥର ଗୁଡ଼ା ଶେଷ ସେଇଟା ହିଁ ବଡ଼ ପଥର ସବୁଠୁ। ସେଟା ଦେଖାଯାଉନି ଆପଣମାନଙ୍କୁ, ସିଆଡ଼େ ଗଲେ ମୁଁ ଦେଖେଇଦେବି। ସେଇଟା ବଡ଼ ପଥର, ସବୁଠୁ ବଡ଼ ପଥର। ତ ଏଇଟା ହେଉଛି ମାମୁଁ ଭଣଜା ପଥର, ଦେଖି ନିଅନ୍ତୁ। ଇଏ ଏଇଟା ହେଉଛି ଭଣଜା ପଥର, ସେଇଟା ହେଉଛି ମାମୁଁ ପଥର। ଆପଣମାନଙ୍କୁ ଆଉ ଥରେ ବି ଦେଖେଇ ଦେଉଛି ସେ ମାମୁଁ ଭଣଜା ପଥର ଗୁଡ଼ାକ, ସେ ଦେଖେଇ ଦେଉଛି। ସେପଟେ ଯେଉଁ ଭଙ୍ଗା ଘର ପଟେ ଦେଖେଇ ଦେଉଥିଲି, ତ ଏପଟକୁ ମୁଁ ଆସିକି ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି। ତ ମାମୁଁ ଭଣଜା ପଥର, ଇଏ ହେଉଛି ମାମୁଁ ପଥର। ଦେଖନ୍ତୁ, ଇଏ ଛୋଟ ଅଛି, ସେ ଟିକେ ବଡ଼ ଅଛି। ମା ଭଣଜା ଟିକେ ବଡ଼ ଅଛି, ମା ଭଣଜା ପଥର ଗୁଡ଼ା। ତ ସେ ଲୋକ କହନ୍ତି ଯେ ମାମୁଁ ପଥର, ଭଣଜା ପଥର ଏଗୁଡ଼ାକ କହନ୍ତି। ତ କହନ୍ତି ଯେ ମାମୁଁ ମାନେ ଦବି ମାନେ ତଳକୁ ତଳକୁ ଆସୁଛି, ତ ଭଣଜା ଟିକେ ଡେଙ୍ଗା ହେଇଯାଉଛି। ଦେଖନ୍ତୁ, କହନ୍ତି ଲୋକ ଯେ, ତ ମୁଁ ବି ସେଟା କେବେ ଜାଣିନି ମାମୁଁ ବଡ଼ କି ଭଣଜା ବଡ଼, ଏମିତି କ'ଣ ପଥର ଏଗୁଡ଼ାକ ଅଛି ସେମିତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ ବି କରିକି ଦେଖେଇ ଦେଉଛି। ଏଇଟା ବି କହନ୍ତି ଯେ ଏଇଟା ସୀତା ଅନ୍ତରୀଶାଳ ବୋଲି କହନ୍ତି। ତ ଆମ ଆଡ଼େ ସେ ଲୋକ ସବୁ କହନ୍ତି ସୀତା ଅନ୍ତରୀଶାଳ ଏଇଟା ବୋଲି, ଲୋକ ବି କହନ୍ତି ସୀତା ଅନ୍ତରୀଶାଳଟା ବୋଲି। ତ ଏଇଟା ଚଉରା ଟାଇପ୍ର ଦେଖନ୍ତୁ, ଗୋଟେ ବୃନ୍ଦାବତୀ ଯେଉଁ ଠାକୁର ସେଇ ଟାଇପ୍ର ଦେଖନ୍ତୁ, ଚଉରା ଟାଇପ୍ର। ତ ଏପଟେ ଏଇଟା ଯଜ୍ଞ ଯେଉଁଠି ହୁଏ, ତ ଏଇଟା କହନ୍ତି ଯେ ଏଇଟା ସୀତା ଅନ୍ତରୀଶାଳ ବୋଲି କହନ୍ତି। ତ ଦେଖି ନିଅନ୍ତୁ, ଏସବୁ ଲିଭି ଗଲାଣି ସବୁ, କିନ୍ତୁ ଦେଖନ୍ତୁ ଏଇଗୁଡ଼ା ଦେଖନ୍ତୁ, ଦେଖି ଲିପିଛି, ଲିପା ହେଇଛି ଯେମିତି। ଦେଖନ୍ତୁ ଏଗୁଡ଼ାକୁ ଦେଖି ଆପଣ ଦେଖିଥିବେ, ଭିଡ଼ିଓ ଦେଖିପାରିବେ, ଦେଖାଯାଉନି ଭଲସେ ଟିକେ ଟିକେ। ତ କହନ୍ତି ଯେଟା ସୀତା ଅନ୍ତରୀଶାଳ ବୋଲି, ଏଇ ଜାଗାଟାକୁ କୁହନ୍ତି ସୀତା ଅନ୍ତରୀଶାଳ। ଦେଖି ନିଅନ୍ତୁ ଏଇ ଜାଗାଟାକୁ, ଏଇ ଗୋଟା ଯାକ ହିଁ କହନ୍ତି, ଏଇ ଗୋଟା ଯାକ ହିଁ କହନ୍ତି ସୀତା ଅନ୍ତରୀଶାଳ ବୋଲି।
ସାପ।